ଆରାମସେ 50,000 ପାଖାପାଖି ଦେଲେ ଆରାମସେ ବେଷ୍ଟ ଡିଲ୍ 1,35,000ରେ ଆପଣଙ୍କୁ ବ୍ୟାଟେରୀ ପକେଇକି ଦେଇପାରିବେ।
ନେଇପାରିବେ। ଫାଇନାଲ?
ପୁରା ଫାଇନାଲ।
କେତେ ଟଙ୍କା ଆଭରେଜଲି EMI ଧରିବା?
ଆଭରେଜ ଧରନ୍ତୁ 8,000, 7,000, 8,000 ଏଇଭଳିଆ ଆସିବ।
ତା ଭିତରେ ଆସିବ।
ଆମେ ଆର ପ୍ରାଇସ୍ ରଖିଛୁ 1,60,000।
160?
ହଁ, 22ର ଅଛି।
22ର?
2022। ଏହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 1,65,000। ମାଇଲେଜ ବି ଆର ବଢ଼ିଆ ଭାଇ, 25 ମାଇଲେଜ, ଆମେ ନିଜେ ବି ଦେଖିଛୁ, 25 ମାଇଲେଜ ଆର। ଏଇଟାର ରେଟ୍ ଆମେ ରଖିଛୁ 1,70,000। ରେଟ୍ ୟାକୁ ରଖିଛୁ ସେଇ 1,95,000।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାବା କାର୍ସର ହଂସପାଳ ବ୍ରାଞ୍ଚରେ ଆପଣମାନେ ଆମ ଚ୍ୟାନେଲ୍ ଦେଖିଛନ୍ତି, କିନ୍ତୁ ଆଜି ଆପଣମାନେ ପ୍ରଥମ ଥର ପାଇଁ ଆଚାର୍ଯ୍ୟ ବିହାର ବ୍ରାଞ୍ଚ ଦେଖିବା ପାଇଁ ପାଇବେ ବାବା କାର୍ସର ଷ୍ଟକ୍। ଏଠି ଆପଣମାନେ ବଜେଟ୍ ଗାଡ଼ିର ଷ୍ଟକ୍ ରହିବ, ତା ସାଙ୍ଗରେ SUV, hatchback, mid size SUV ସବୁର କଲେକ୍ସନ୍ ଆଜିର ଭିଡ଼ିଓ ରହିବ। ଆଉ ଯଦି ରିଲାଏବୁଲ୍ ଗାଡ଼ି ଦରକାର, ସେଇଟା ବି ଆଜିର ଭିଡ଼ିଓ ରହିଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଷ୍ଟାର୍ଟିଂ ପ୍ରାଇସ୍ କ'ଣ କେମିତି ଅଛି, ସବୁ ଇନଫର୍ମେସନ୍ ଜାଣିପାରିବେ। ଭାଇଙ୍କୁ ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ବହୁତ ଭଲ ଭାଇ।
ଆଉ କ'ଣ କେମିତି ଚାଲିଛି କୁହନ୍ତୁ?
ଚାଲିଛି ତ ବେପାର ଏବେ ଚାଲିଛି ଟିକେ, ବହୁତ ଖରା ଏବେ ଜୋରସୋରରେ ଚାଲିଛି। ସେଥିପାଇଁ ଟିକେ ଲୋକ ବି ଯାହା ଆସନ୍ତୁ 4ଟା 5ଟା ପରେ ଆସନ୍ତି। ଦିନ ଟାଇମରେ ବହୁତ ଖରା ଯୋଗୁଁ କେହି ଆସିପାରୁନାହାନ୍ତି।
ଆଜ୍ଞା, ଆଉ ଆମର ଯଦି କାର୍ ଖଣ୍ଡେ ହବ ତ ସବୁଠିକି ଯାଇପାରିବେ?
ନିହାତି, ହଁ। ଯୋଉ ଚାରି ଚକିଆ ଗାଡ଼ି ଗୋଟେ ହେଲେ ସମସ୍ତେ ଯେ କୁଆଡ଼େ ଯାହା ଯୋଉ ଜାଗାକୁ ମଣିଷ ଯାଇପାରିବେ।
ଆଉ ଆମର ତାହେଲେ ବଜେଟରେ ଆଜି ଗାଡ଼ି ମିଳିବ?
ହଁ, ଆଜି 1.5 ଲକ୍ଷ ଷ୍ଟାର୍ଟିଂରୁ ଆମେ ଦେଖିପାରିବା ସବୁ ଅଧିକା ବଜେଟ୍।
ଆଜ୍ଞା, ଆଉ ଯଦି କହିବା ବାଟ କଥା, ବାବା କାର୍ସର ଲୋକେସନ୍ କ'ଣ ରହିବ?
ଲୋକେସନ୍ ଆପଣ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକ, ଆଚାର୍ଯ୍ୟ ବିହାର ଛକରୁ ଆପଣ ସୈନିକ ସ୍କୁଲ ଛକ, ସୈନିକ ସ୍କୁଲ ଟର୍ଣ୍ଣିଂ, ସୈନିକ ସ୍କୁଲ ଟର୍ଣ୍ଣିଂରୁ ଆଗକୁ ଆସିବେ ପ୍ରେସ୍ ଛକ, ଗୋଟେ KTM showroom ଅଛି, ତାକୁ ଲାଗିକି ଅଛି ଆମର ବାବା କାର, ହୋର୍ଡିଂ ମରା ହେଇଛି। ନହେଲେ କଣ୍ଟାକ୍ଟ ନମ୍ବରରେ ବି ଫୋନ୍ କରିପାରିବେ, ଡାଇରେକ୍ଟ ଆସିକି ପହଞ୍ଚି ପାରିବେ।
ଆଜ୍ଞା ଭାଇ, ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ବି ଆପଣ ଇନକ୍ୱାରି କରିପାରିବେ। ଆଉ ବେଶୀ ଡେରି କରିବେନି, ଷ୍ଟକ୍ ଉପରୁ ଆସିବା। ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ ପାହାଡ଼ୁ କିରାନୀ ଅଲ୍ଟୋ। ଅଲ୍ଟୋର ପୁଣି 1000 CC ବାଲା K10 model ରହିବ, ଭୁବନେଶ୍ୱର ଗାଡ଼ି। ଭାଇ, VX ନା LX?
ଏଇଟା VXI ଅଛି।
ମାନୁଆଲ ନା ଅଟୋମେଟିକ୍?
ମାନୁଆଲ ଅଛି, ମାନୁଆଲ, ପେଟ୍ରୋଲ ମଡେଲ ଅଛି, 2017ର ଅଛି ଗାଡ଼ି। ପେଟ୍ରୋଲ ଅଛି, ଦେଖିପାରୁଥିବେ ଗାଡ଼ି ତ ବ୍ଲୁ କଲର, ବହୁତ ବଢ଼ିଆ କଣ୍ଡିସନ ବି ଅଛି, ରନିଂ କଣ୍ଡିସନ। କିଛି ବି ନେଲେ ଯିଏ ନେବେ କିଛି କାମ କରିବା ନାହିଁ, କେବଳ ଇଞ୍ଜିନ୍ ଅଏଲ୍ ଚେଞ୍ଜ ଚାଞ୍ଜ କରିକି ଗାଡ଼ି ଚଲେଇ ପାରିବେ।
ଫାଷ୍ଟ ଓନର ଅଛି?
ହଁ, ଗାଡ଼ି ଫାଷ୍ଟ ଓନର ଅଛି।
ରେଟ୍ ଭାଇ କେତେ ରଖୁଛନ୍ତି?
ରେଟ୍ ଆମେ ରଖିଛୁ 2,55,000, ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ, ୱିଥ୍ ଫାଇନାନ୍ସ ବି ହେଇପାରିବ।
2,55,000?
ଆଜ୍ଞା।
255?
ହଁ, 255।
ସିଙ୍ଗଲ ଓନର ରହିବ?
Single owner.
2017ର ଆପଣ ଫାଷ୍ଟ ଓନର ଗାଡ଼ି ପାଇବେ, ଅଲ୍ଟୋର K10, 2,55,000 ଟଙ୍କା। ଆସ୍କିଂ ନା ଫାଇନାଲ୍?
ଆସ୍କିଂରେ ଅଛି, ନେଗୋସିଏଟ୍ ଅନ୍ ଟେବୁଲ୍ ବସିଲେ ନେଗୋସିଏଟ୍ ଆହୁରି ବି ହେଇପାରିବ।
ଆସନ୍ତୁ, ଫିଜିକାଲି ଆସିଲେ ରେଟ୍ ବି କାଟିକି ନେଇପାରିବେ। 2.55। ଭାଇ, ଡିପି କେତେ ଟଙ୍କା ଦେବା ଏଥିରେ?
ଡାଉନ୍ ପେମେଣ୍ଟ ଯାହା ହେଲେ ସେଇ 60-65 ପାଖାପାଖି ଦେଲେ ହେଇଯିବ।
2 ଲକ୍ଷ ଲୋନ୍ ହେଇପାରିବ ଗାଡ଼ି ଉପରେ?
2 ଲକ୍ଷ ଟଙ୍କା ଲୋନ୍ ହେଇଯିବ।
ଟଙ୍କା 50-55 ହଜାର ଦେଲେ ହେଇଯିବ।
ପ୍ରୋଫାଇଲ୍ ଡିପେଣ୍ଡ କରେ, ଯଦି ସେଇଭଳିଆ ପ୍ରୋଫାଇଲ୍ ଥିବ ଆରାମସେ 50,000 ପାଖାପାଖି ଦେଲେ ଆରାମସେ ହେଇଯିବ ନିହାତି।
ନେଇପାରିବେ। ଆଜ୍ଞା, କେତେ ବର୍ଷ ପାଇଁ 17 ଗାଡ଼ି ଏଇଟା ଫଣ୍ଡିଂ ହେବ?
ଯାହାହେଲେ ମ୍ୟାକ୍ସିମମ୍ ଧରି ନିଅନ୍ତୁ 3 ବର୍ଷ, 3.5 ବର୍ଷ, ଅଧିକା ବି ହେଇପାରିବ, 3.5 ବର୍ଷ ଧରି ହେଇଯିବ।
3.5 ବର୍ଷ ପାଖାପାଖି, 4 ବର୍ଷ ପାଖାପାଖି ହେଇଯିବ ନାଇଁ?
4 ବର୍ଷ ପାଖାପାଖି ହେଇଯିବ।
ମାସକୁ ଯଦି ଦେଇଦେବା 50-60 ହଜାର ଗୋଟେ, କେତେ ଟଙ୍କା ଆଭରେଜଲି EMI ଧରିବା?
ଆଭରେଜ ଧରନ୍ତୁ 8,000, 7,000, 8,000 ଏଇଭଳିଆ ଆସିବ।
ତା ଭିତରେ ଆସିବ ନାଇଁ?
3,500, 3.5 ବର୍ଷ, 4 ବର୍ଷ ଫାଇନାନ୍ସ କଲେ।
ଆଜ୍ଞା, ନେକ୍ସଟ ଦେଖିବା, ଯଦି ଗୋଟେ ବଜେଟ୍ରେ ଗାଡ଼ି ଖୋଜୁଛନ୍ତି ହ୍ୟାଣ୍ଡସେଟ୍ ପାଇଁ କିମ୍ବା ଏସି, ଯେଉଁ ଏସିରେ ଥଣ୍ଡା ହେଇଯିବା ପାଇଁ, ଯେମିତି ଖରା ହେଉଛି ଆରାମସେ ଥଣ୍ଡା ହେଇକି ଯାଇପାରିବେ ଗାଡ଼ିଟିକୁ ନେଇକି, ହ୍ୟୁଣ୍ଡାଇର ସାଣ୍ଟ୍ରୋ ଅଛି। ଭାଇ, ସାଣ୍ଟ୍ରୋଟା କୋଉ ଇୟର?
ସାଣ୍ଟ୍ରୋ ଜିଙ୍ଗ ଅଛି, 2012 ଲାଷ୍ଟର ଅଛି, ଓଡି ନମ୍ବରରେ ବି ଗାଡ଼ି ଅଛି। ଗାଡ଼ି ତ ଗ୍ରେ କଲର୍ ଅଛି ଗାଡ଼ି, ଦେଖିପାରୁଥିବେ, 5 ସିଟର, କିଛି ବି ଏଥିରେ ବି ସେମିତି କିଛି କାମ ନାହିଁ। ନେବେ, ଗାଡ଼ି ଚଲେଇ ପାରିବେ। ଏହାର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 1,65,000, ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ, କିନ୍ତୁ ଏଥିରେ ଫାଇନାନ୍ସ ହେଇପାରିବନି।
ଫାଇନାନ୍ସ ହେବନି, କ୍ୟାସ୍ ଯିବ।
କ୍ୟାସ୍ରେ ନେଇପାରିବେ।
ଫାଷ୍ଟ ଓନର ନାଇଁ?
ହଁ, ଗାଡ଼ି ଫାଷ୍ଟ ଓନର।
ଗାଡ଼ି ଫାଷ୍ଟ ଓନର ଅଛି। ଆମର ସାଣ୍ଟ୍ରୋର ଜିଙ୍ଗ ମଡେଲ, ଆର ତ ବର୍ଷ ଦେଢ଼ ବର୍ଷ ମାନେ ଥିବ ନାଇଁ?
ଅଛି, ଦେଢ଼ ବର୍ଷ ପରେ ଅଛି।
ଦେଢ଼ ବର୍ଷ 2 ବର୍ଷ ଭଳିଆ ଅଛି। ଆଉ ତାପରେ ବି ଆରାମସେ ଆପଣ 500 ଆର କରି ଚଲେଇ ପାରିବେ।
ନିହାତି।
ସସ୍ପେନ୍ସନ୍ ୱାଇଜ୍ ଯଦି କହିବେ, ଭଲ ଅଛି?
ସବୁ ଯିଏ ଆସିବେ ଫାଷ୍ଟ ଗୋଟେ ମେକାନିକାଲ ଆଣନ୍ତୁ, ଯେକୌଣସି ଗ୍ୟାରେଜ ବାଲା ଆଣନ୍ତୁ, ଯାହାକୁ ଆଣିକି ଚେକ୍ କରିକି ତାପରେ ଗାଡ଼ି ନିଅନ୍ତୁ।
ଅପଡେଟ୍ ଅଛି ସବୁ?
ପୁରା ଅପଡେଟ୍ ଅଛି।
ଆଉ ଆମର ନେକ୍ସଟ ଦେଖିବା ଯଦି ଆମର ଫୋର୍ଡର ଗୋଟେ ଅଛି, ଆମର ଫିଏଷ୍ଟା ନା କ'ଣ?
ଫିଏଷ୍ଟା, ହଁ, ଫିଏଷ୍ଟା।
ଫିଏଷ୍ଟାଟା ଭାଇ କୋଉ ଇୟର?
ଫିଏଷ୍ଟାଟା ଅଛି, 2011ର ଅଛି।
ପେଟ୍ରୋଲ ନା ଡିଜେଲ?
ଇଏ ଡିଜେଲ ଭର୍ସନ, କ୍ଲାସିକ୍ ମଡେଲଟା ଅଛି।
ଆଜ୍ଞା, ଡିଜେଲ?
ହଁ, ଡିଜେଲ ମଡେଲ। ଚାରିଟା ଟାୟାର ପୁରା ରିସେଣ୍ଟରେ ପୁରା ଚାରିଟା ଟାୟାର ପକା ହେଇଛି।
Mileage କେତେ?
ମାଇଲେଜ ଯାହା ହେଲେ ଧରି ନିଅନ୍ତୁ 23-24 ଭଳିଆ ମାଇଲେଜ ଆସିବ।
23-24 ଦେଇଦେବ।
ନିହାତି ଆସିବ ଏଟା।
ଗୋଟେ ବଢ଼ିଆ କଲର୍ ଅପସନ୍ରେ ବି ସେଡାନ୍ ଗାଡ଼ି ଆପଣମାନଙ୍କ ପାଇଁ ଅଛି। କୋଉ ଇୟର ଥିଲା ଭାଇ ଏଇଟା?
ଏଇଟା 2011ର ଅଛି।
11?
ହଁ।
ରନିଂ କ'ଣ କେତେ ହେଇଥିବ?
ରନିଂ ହେଇଯାଇଛି, 85,000 ରନିଂ ହେଇଯାଇଛି।
85,000 ନାଇଁ?
ଆଜ୍ଞା।
ଆଉ ଇଣ୍ଟେରିୟର କଣ୍ଡିସନ୍ ବି ଦେଖନ୍ତୁ, ପୁରା ମେଣ୍ଟେନ୍ ଅଛି। ରେଟ୍ ଭାଇ କେତେ?
ଏଇଟାର ରେଟ୍ ଆମେ ରଖିଛୁ 1,70,000, ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ। କିନ୍ତୁ ଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ନେଇପାରିବେ।
1,70,000?
ଆଜ୍ଞା।
1,70,000, ନେଗୋସିଏସନ୍ ଅଛି?
ହଁ।
ଫାଇନାଲ୍ କରିବା ଯଦି କେତେ ଟଙ୍କା ଗୋଟେ ଦବା ନେବା ରେଟ୍ ହେବ?
ଫାଇନାଲ୍ କଲେ ନେଗୋସିଏଟ୍ କରିବା, ତଥାପି ଆଭରେଜ ଧରି ନିଅନ୍ତୁ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା?
ଆଜ୍ଞା।
1.5 ଲକ୍ଷ ଟଙ୍କାରେ ଆପଣ ନେଇପାରିବେ ଫୋର୍ଡ଼ର ଫିଏଷ୍ଟା। ଗାଡ଼ି ଅଛି 11ର। ଗାଡ଼ିର କଣ୍ଡିସନ୍ ତ ଆପଣ ଦେଖୁଛନ୍ତି କ୍ୟାମେରା ମାଧ୍ୟମରେ। ଫିଜିକାଲି ଆସିଲେ ଆହୁରି ବଢ଼ିଆ ସେ ଦେଖିପାରିବେ। ସାଙ୍ଗରେ ମେକାନିକ୍ ବି ଆଲାଉ ରହୁଛି, ନେଇକି ଆସନ୍ତୁ। ନେକ୍ସଟ ଯଦି ଦେଖିବା, ଅଛି ଆପଣମାନଙ୍କ ପାଇଁ ଗୋଟେ ରିଲାଏବୁଲ୍ ଯେତେବେଳେ ଆସେ, ଟୟୋଟାର ଇଟିଓସ୍ ଲିଭା ଅଛି ଆପଣମାନଙ୍କ ପାଇଁ। ଗାଡ଼ି ରେଡ୍ କଲର୍, ଭିଏକ୍ସଟା ନା କ'ଣ ଏଇଟା?
ହଁ, ଏଇଟା ଭିଏକ୍ସଟା। ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍ ଏଥିରେ ସବୁ ଦୁଇଟା ଏୟାର ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଟପ୍ ମଡେଲ? Petrol top model?
ପେଟ୍ରୋଲର ଟପ୍ ମଡେଲଟା।
ଗଡ଼ିଛି କେତେ?
ଏଇଟା ଗଡ଼ି ଯାଇଛି ଭାଇ, 84-85 ହଜାର ପାଖାପାଖି ଗଡ଼ି ଯାଇଛି।
ଫାଷ୍ଟ ଓନର ବି?
ହଁ, ଫାଷ୍ଟ ଓନର। SBI ମାନେ ଯିଏ ଥିଲେ, ଜବ୍ କରିଥିଲେ, ତାଙ୍କର ବି ଗାଡ଼ିଟା ଥିଲା। ସେ ଜଣେ ଲେଡ଼ିଜ୍ଙ୍କର ଗାଡ଼ିଟା ଥିଲା, ସେ ୟୁଜ୍ କରୁଥିଲେ। ଗାଡ଼ି ବି ମେଣ୍ଟେନ୍ ଠିକ୍ ଠାକ୍ ଅଛି।
ତ finance ହବନି?
ନା, ଏଥିରେ ଫାଇନାନ୍ସ ହେଇପାରିବନି।
ରେଟ୍ କେତେ ରଖିଛନ୍ତି ଆଉ?
ରେଟ୍ ୟାକୁ ରଖିଛୁ ସେଇ 1,95,000, ନେଗୋସିଏଟ୍ ହେଇପାରିବ।
195?
195।
195 ଅଛି, ନେଗୋସିଏସନ୍ ହେବ, କିନ୍ତୁ ଆସିବା ପାଇଁ ପଡ଼ିବ ଜାଗା ମୁଣ୍ଡକୁ ଆସିକି।
ଗାଡ଼ି ଆସିକି ଦେଖନ୍ତୁ, ଫାଷ୍ଟ ଭିଜିଟ୍ କରନ୍ତୁ, ଗାଡ଼ି ଆସିକି ଦେଖନ୍ତୁ। ଆପଣଙ୍କୁ ଯୋଉଟା ବି ପସନ୍ଦ ଲାଗୁଛି, ଅଣ୍ଡର 2 ଲାକ୍ସରେ ଆମର ବହୁତ ଗାଡ଼ି ବି ଅଛି। ଦେଖନ୍ତୁ, ତାପରେ ଆମେ ଅନ୍ ଟେବୁଲ୍ ବସିଲେ କଥା ହେବେ।
ବଜେଟ୍ ଷ୍ଟକ୍ ଆପଣଙ୍କୁ ବାବା କାର୍ସର ଆମର ଆଚାର୍ଯ୍ୟ ବିହାର ବ୍ରାଞ୍ଚ ଆପଣ ବହୁତ ସାରା ଅଛି, ମିଳିଯିବ ଆପଣଙ୍କୁ। ନେକ୍ସଟ ଯଦି ଦେଖିବା, ଅଛି ଦମଦାର ଗାଡ଼ି ଗୋଟେ ଏକ୍ସୟୁଭିର 500। ଗାଡ଼ି ବ୍ଲାକ୍ କଲର୍ ଅଛି, ପୁରା ମାଫିଆ କାର୍। ଭାଇ, 88 ନା କ'ଣ ଏଇଟା?
ହଁ, ଏଇଟା 88 ମଡେଲ ଅଛି।
କ'ଣ, 14 ନା 15?
2014ର ଅଛି। ଏ ପ୍ରଥମ ମାସ ଆଡ଼କୁ ଅଛି, ତଥାପି ସେ ମାର୍ଚ୍ଚ ଏପ୍ରିଲ ଆଡ଼କୁ ଅଛି। ଗାଡ଼ି ଡିଜେଲ ତ ଏଇଟା ଅବଭିୟସଲି 88 ମଡେଲ ଡିଜେଲ ଆସେ। ଆଲୟ ହ୍ୱିଲ୍ ମଡେଲ, ଏୟାର ବ୍ୟାଗ୍ ସବୁ ଜିନିଷ ଏଥିରେ ଆଭେଲେବୁଲ୍ ଅଛି।
ଫିଚର ଲୋଡେଡ୍, ସେତେବେଳେ ଟପ୍ ମଡେଲ ଆଉ।
ସେତେବେଳର ଏଇଟା ଟପ୍ ମଡେଲ।
ଗଡ଼ିଥିଲା କେତେ?
ଏଇଟା ଗଡ଼ି ଯାଇଛି ଭାଇ, 79,000 ଗଡ଼ି ଯାଇଛି।
79,000?
ଆଜ୍ଞା।
ଆଉ ମୋ ସିଟ୍ କଭର ଭାଇ ପକେଇଦେବେ?
ସିଟ୍ କଭରଟା ହଁ, ଯଦି କଷ୍ଟମର ଡିମାଣ୍ଡ କରନ୍ତି, ତାହେଲେ ଆମେ ଅନ୍ ଟେବୁଲ୍ ବସିଲେ ଆମ ପ୍ରାଇସ୍ ଉପରେ ନେଗୋସିଏଟ୍କୁ ଦେଖିକି ସିଟ୍ କଭର ସବୁ ଫୁଲଫିଲ୍ କରିପାରିବା।
ଆଉ ମାଣିଆ କେତେ ରଖୁଛନ୍ତି ଆଉ?
ଆକୁ ଭାଇ ରଖିଛୁ 5,30,000। ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ, ଫାଇନାନ୍ସ ବି ହେଇପାରିବ। ଗାଡ଼ି ଆସିକି ଫାଷ୍ଟ ଭିଜିଟ୍ କରନ୍ତୁ, ଦେଖନ୍ତୁ, ତାପରେ ଆମେ ଅନ୍ ଟେବୁଲ୍ ବସିଲେ କଥା ହେଇପାରିବ।
14ର ଗାଡ଼ି ଫଣ୍ଡିଂ ହେବ?
ନିହାତି ହେଇପାରିବ।
କେତେ ବର୍ଷ ପାଇଁ ହେବ ଭାଇ?
ଯାହାହେଲେ 3 ବର୍ଷ ଭିତରେ ଭାଇ ହେଇପାରିବ ମୋତେ ଲାଗୁଛି।
2.5 ବର୍ଷ, 3 ବର୍ଷ ଭିତରେ ହବ?
3 ବର୍ଷ ହେଇଯିବ, ହଁ।
ଫିଜିକାଲି ଆସି ଦେଖନ୍ତୁ। ସିଙ୍ଗଲ ଓନର ନୁହଁ ଭାଇ?
ହଁ, single owner.
Single handed use ରହିବ। ଗାଡ଼ିର କଣ୍ଡିସନ୍ ଆପଣ ଦେଖୁଛନ୍ତି। ଭୁବନେଶ୍ୱର ଲୋକାଲ ନମ୍ବର ବି ଆପଣ ପାଇଯିବେ। ଫଣ୍ଡିଂ ବି ଗାଡ଼ି ଉପରେ କରିକି ଆପଣ ନେଇପାରିବେ। ନେକ୍ସଟ ଯଦି ଦେଖିବେ, ଗୋଟେ ଅଛି ଆପଣମାନଙ୍କ ପାଇଁ ସୁଇଫ୍ଟର ବଜେଟ୍ ହେଉନି, କିନ୍ତୁ ସୁଇଫ୍ଟର ଅଧା ରେଟ୍ ପାଖାପାଖି ରେଟ୍ରେ ଆପଣ ନେଇପାରିବେ ରିଟ୍ଜ।
ରିଟ୍ଜ।
ରିଟ୍ଜଟା ଭାଇ କୋଉ ଇୟର?
ରିଟ୍ଜଟା ଅଛି, 2011ର ଅଛି। ଇଏ ଭିଏକ୍ସଆଇ ମଡେଲ ଅଛି।
VXI petrol?
VXI petrol ଅଛି, ବ୍ଲୁ କଲରଟା ଅଛି। ଗାଡ଼ି ଦେଖିବା ବି ଭଲ, କଣ୍ଡିସନ ବି ଭଲ ଅଛି। ଟାୟାର ଯାହା ଅଛି ବି ତଥାପି 20-25 ହଜାର ପ୍ଲସ୍ ଚାଲିବ। ଆଉ ଦେଖିବାକୁ ଗଲେ ଇନ୍ସୁରାନ୍ସ ବି ଆଦେହରେ ଆଭେଲେବଲ୍ ଅଛି। କେବଳ ଆମେ ଆର ପ୍ରାଇସ୍ ରଖିଛୁ 1,60,000।
160?
ହଁ, ଅନ୍ ଟେବୁଲ୍ ନେଗୋସିଏଟ୍ ବି ଅଛି। ୱିଥ୍ ଫାଇନାନ୍ସ ତ ଏଥିରେ ହେଇପାରିବନି।
କ୍ୟାସ୍ ହେଇଯିବ। 150 କରିବା?
ହଁ, ହେଇପାରିବ।
ହେଇପାରିବ? ଲକ୍ଷେ 49?
ସେ ହେଇପାରିବ। 1,49,000 ବି ହେଇପାରିବ।
ହେଇପାରିବ?
ଆଜ୍ଞା।
ଆସନ୍ତୁ, ଫିଜିକାଲି ଆପଣ ଆସିକି ନେଇପାରିବେ। 149 ଅଛି ରେଟ୍। ଆଉ ଆପଣ ଆସିଲେ ଦେଖିପାରିବେ ଗାଡ଼ିକୁ। ଯେତେବେଳେ ସାଙ୍ଗରେ ଆସୁଛନ୍ତି, ମେକାନିକ୍ ନେଇକି ଆସନ୍ତୁ କିମ୍ବା ଗାଡ଼ି ବିଷୟରେ ଯେଉଁ ଭାଇମାନେ ଜାଣିଛନ୍ତି ତାଙ୍କୁ ନେଇକି ଆସିଲେ ଆହୁରି ଆପଣ ବେଟର ଏକ୍ସପିରିଏନ୍ସ ପାଇପାରିବେ।
ବହୁତ ବଢ଼ିଆ ହବ।
ଆଉ ଭାଇ, ଯଦି କହିବେ, ଓନରସିପ୍ କେତେ ଦିନ ହେଇଯାଉଛି?
ଆମର ଓନରସିପ୍ ଭାଇ, ଯେଉଁମାନେ କ୍ୟାସ୍ରେ ନେଉଛନ୍ତି ତାଙ୍କ ପାଇଁ ମ୍ୟାକ୍ସିମମ୍ ହେଲା ଆମେ 7 ଦିନ ଭିତରେ କହୁଛୁ। ତା ଭିତରେ ବି ହେଇଯାଉଛି, ତା ପୂର୍ବରୁ, କିନ୍ତୁ ଆମେ ଲୋକଙ୍କୁ ସମସ୍ତଙ୍କୁ 7 ଦିନ। ଆଉ ଯେଉଁମାନେ ଫାଇନାନ୍ସ ନେଉଛନ୍ତି ତାଙ୍କ ପାଇଁ 10-15 ଦିନ ଲାଗୁଛି।
ଆଜ୍ଞା। ଆଉ ଆମର ନେକ୍ସଟ ଯଦି ଦେଖିବା, ଅଛି ହୋଣ୍ଡାର ଆମର ଆମେଜ୍। ଆମେଜ୍ରେ କମର୍ସିଆଲ ନମ୍ବର ଅଛି, ଭୁବନେଶ୍ୱର ଗାଡ଼ି। BZ series, ମାନେ ସେ 20ରେ ବୋଧେ ହେଇଥିବ।
ଇଏ 22ର ଅଛି।
22ର?
2022।
ଆମର କ'ଣ କେତେ ଚାଲିଛି ଭାଇ କମର୍ସିଆଲ?
ଏଇଟା ଚାଲି ଯାଇଛି ଭାଇ, ଏଇଟା ଗୋଟେ ଜାଗାରେ ଲାଗିଥିଲା, ସେ ଅଫିସିଆଲ ଲାଗିଥିଲା। ସେ କୋଉ ଅଫିସ ତ ମୁଁ ଏତେ କହିପାରୁନି। ଏଇଟା ଅଫିସିଆଲ ଲାଗିଥିଲା। ଗାଡ଼ି ଚାଲିଛି 90,000, ମାନେ ଜେନୁଇନ୍ ସେତିକି ହିଁ ଚାଲିଛି।
ପେଟ୍ରୋଲ ନା ଡିଜେଲ ଭାଇ?
ଡିଜେଲ ଏଇଟା ଅଛି।
ଡିଜେଲ?
ଡିଜେଲ।
ତାହେଲେ ଭିଡ଼ ଲାଗିବ ଗାଡ଼ି ନେବାକୁ ଆଉ।
ନିହାତି।
ଆଉ ଆମର ଏଇଟା ଏସ୍ ମଡେଲ କି?
ଏସ୍ ମଡେଲଟା ମାଇଲେଜ ବି ଆର ବଢ଼ିଆ ଭାଇ, 25 ମାଇଲେଜ। ଆମେ ନିଜେ ବି ଦେଖିଛୁ, 25 ମାଇଲେଜ ଆର।
ଡିଜାୟାରଠୁ କମ୍ ରେଟ୍ରେ ମିଳିବ?
ଡିଜାୟାରଠୁ ଭାଇ, ହଁ, ନିହାତି ମିଳିବନି କ'ଣ ପାଇଁ?
କ'ଣ କେତେ ରଖୁଛନ୍ତି ଆକୁ?
ୟାର ପ୍ରାଇସ୍ ଆମେ ରଖିଛୁ 6,80,000। ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ। ଫାଇନାନ୍ସ ବି ମଧ୍ୟ ଭାବରେ ହେଇପାରିବ।
6,80,000?
ହଁ।
ଫାଇନାନ୍ସ ବି ହେଇପାରିବ?
ଫାଇନାନ୍ସ ବି ହେଇପାରିବ।
କେତେ ଟଙ୍କା ଡିପି ଦେବା?
ଡାଉନ୍ ପେମେଣ୍ଟ, ହଁ, ଡାଉନ୍ ପେମେଣ୍ଟ ଲକ୍ଷେ ଦେଢ଼। କମର୍ସିଆଲ ନମ୍ବର ଯେହେତୁ ଟିକେ ଫଣ୍ଡିଂ କମ୍ ହେବ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଆଭରେଜ ଧରନ୍ତୁ। ତା ଦେହରୁ ବି ଆହୁରି କମ୍ ହେଇପାରିବା ବି ମୁଁ ଚେଷ୍ଟା କରିବି।
ଆଜ୍ଞା, ଯେଉଁ ଭାଇମାନେ ଚାହିଁବେ ଏଇଟା ପ୍ରାଇଭେଟ୍ ନମ୍ବର କରି ନେବା ପାଇଁ, ଭାଇ, ହେଇପାରିବ?
ଆମେ ବି ନିଜେ କରିପାରିବୁ, ପ୍ରାଇଭେଟ୍ ନମ୍ବର ବି ଚାହିଁଲେ କରିକି ଦେଇପାରିବୁ।
କରିକି ଦେଇପାରିବେ।
ଆଜ୍ଞା।
କମର୍ସିଆଲ ନମ୍ବର ଅଛି, ସିଙ୍ଗଲ ଓନର ଗାଡ଼ି ରହିଯିବ, 22ର ଡିଜେଲ। ଯେଉଁ ଭାଇମାନେ ଟିକେ ଅଧିକା ସମୟ, ମାନେ ଲଙ୍ଗ ଟାଇମ୍, ଲଙ୍ଗ ଟର୍ମରେ ରଖିକି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଭଡ଼ା ଭଡ଼ିରେ ଏ ଗାଡ଼ି କନସିଡର କରିପାରିବେ, କାରଣ ଡିଜେଲ ଗାଡ଼ି ତ ଏବେ ଆସୁନି। ନେକ୍ସଟ ଦେଖିବା, ଡିଜେଲର ଅଛି ଡିଜାୟାର ଟୁର୍ ଏସ୍, ନାଇଁ?
ଆଜ୍ଞା।
Tourist.
First model desire.
First ଜେନେରେସନଟା।
First generation desire, ଯୋଉଟାକି ସେତେବେଳେ ଏଇ ଗାଡ଼ି ପୁରା ବହୁତ ଡିମାଣ୍ଡ ଥିଲା। ଏ ଗାଡ଼ି ବହୁତ ବଢ଼ିଆ ମାଇଲେଜ ବି ଏଇ ଗାଡ଼ି।
ଷ୍ଟ୍ରଙ୍ଗ ବି ଭଲ।
ଆଜ୍ଞା।
କ'ଣ କେତେ ଚାଲିଛି?
ଏଇଟା ଟୁର୍ ମଡେଲଟା ଅଛି, 2016ର।
16ର।
ହଁ, ଇଏ ବି ସେଇ ଚାଲି ଯାଇଛି ଭାଇ, 85-87 ହଜାର ଚାଲି ଯାଇଛି ଇଏ ବି।
ସିଙ୍ଗଲ ଓନର ଭାଇ?
ପୁରା ସିଙ୍ଗଲ ଓନର।
ମାଣିଆ?
ଏଟାକୁ ଆମେ ରଖିଛୁ 3,30,000 ପ୍ରାଇସ୍ ରଖିଛୁ।
330?
3,30,000।
330, first owner, private number ଅଛି?
ପ୍ରାଇଭେଟ୍ ନମ୍ବରରେ ଅଛି।
Private number.
ଆଜ୍ଞା।
ପ୍ରାଇଭେଟ୍ ନମ୍ବରରେ ଅଛି, 16ର, 330ରେ ଭାଇ ଫଣ୍ଡିଂ କେତେ ଟଙ୍କା ପର୍ଯ୍ୟନ୍ତ ହେଇପାରିବ? 2.5 ଲକ୍ଷ ଲୋନ୍?
ଫାଇନାନ୍ସ ଭାଇ ଚେଷ୍ଟା କରିବି ତଥାପି 1.5 ଲକ୍ଷ ପାଖାପାଖି କରିଦେବା ପାଇଁ ଫାଇନାନ୍ସ ଚେଷ୍ଟା କରିବି।
ମାନେ 1.5 ଲକ୍ଷ ଭଳିଆ ଲୋନ୍ ହେଇପାରିବ?
1.5 ଲକ୍ଷ ପାଖାପାଖି ହେଇଯିବ। କାହିଁକି ନା 16ର ମଡେଲ ଯେହେତୁ, ଟୁର୍ ମଡେଲଟା ଫାଷ୍ଟ ମଡେଲ, ଟିକେ ଫାଇନାନ୍ସ କମ୍ ହବ। ତ ଆମେ ଭିଡ଼ିଓ ମାଧ୍ୟମରେ ଅଧିକା କ୍ୟାସ୍ ନେଇଯିବାଟା ଆହୁରି ଭଲ।
କ୍ୟାସ୍ ନେଇଯିବାଟା ଭଲ ରହିବ ନା? ଲାଭ ରହିବ ଆଉ।
ନିହାତି।
ଆଜ୍ଞା, ନେକ୍ସଟ ଦେଖିବା, ଗୋଟେ ଦମଦାର ଗାଡ଼ି ଅଛି ଆପଣଙ୍କର, ସନରୁଫ୍ ସାଙ୍ଗରେ ରହିଯାଉଛି, ଫୋର୍ଡର ଇକୋସ୍ପୋର୍ଟ ଆପଣଙ୍କର ଟାଇଟାନିୟମ୍ ପ୍ଲସ୍ ବୋଧେ ଏଇଟା?
ହଁ, ଏଇଟା ପୁରା ଟପ୍ ମଡେଲଟା ଅଛି।
କୋଉ ଇୟର ଥିଲା ଏଇଟା?
ଏଇଟା ଅଛି 2019ର। 19 ମଡେଲ ଅଛି, white colour, sunroof, alloy wheel, air bag, display, back camera ସବୁ ଏଥିରେ।
ସିଙ୍ଗଲ ଓନର ଭାଇ?
ପୁରା ସିଙ୍ଗଲ ଓନର।
ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି।
ଡିଜେଲ ଅଛି।
ଡିଜେଲ ଅଛି, ମାଇଲେଜ ବି ବଢ଼ିଆ ଦେଖୁଛି।
କୋଉ ଇୟର ଥିଲା ଏଇଟା ଭାଇ?
19ର।
19ର ଅଛି।
2019।
ମାଣିଆ କେତେ?
ଏଇଟାକୁ ଆମେ ରଖିଛୁ 6,20,000। ନେଗୋସିଏଟ୍ ବି ଅଛି, ଫାଇନାନ୍ସ ବି ମଧ୍ୟ ଭାବରେ ହେଇପାରିବ।
ହେଇପାରିବ?
ନିହାତି ହେଇପାରିବ।
କେତେ, 5 ବର୍ଷ ଭଳିଆ ହବ ନା 4 ବର୍ଷ?
ନାଇଁ, ଫର୍ଡ କମ୍ପାନୀ ଯେହେତୁ ବନ୍ଦ ହେଇଯାଇଛି, ଟିକେ କମ୍ ଫାଇନାନ୍ସ ହବ। ଯାହା ହେଲେ ଆଭରେଜ ଧରନ୍ତୁ 3 ବର୍ଷ, 3.5 ବର୍ଷ ନିହାତି ହେଇଯିବ।
ତଥାପି 3-4 ବର୍ଷ ହେଇଯିବ।
ଆଜ୍ଞା।
ଡାଉନ୍ ପେମେଣ୍ଟ ସେ ବୋଧେ ଦୁଇ ଭଳିଆ?
ଡାଉନ୍ ପେମେଣ୍ଟ, ହଁ, ଡାଉନ୍ ପେମେଣ୍ଟ 2 ଲକ୍ଷ ପାଖାପାଖି ଦେଇଦେଲେ ଅବଶିଷ୍ଟ ଫାଇନାନ୍ସ 4 ଲକ୍ଷ ପାଖାପାଖି ଫାଇନାନ୍ସ କରିଦେବ।
ମାଇଲେଜ କେତେ ଦବ ଭାଇ?
ମାଇଲେଜ ଯାହା ହେଲେ ଧରି ନିଅନ୍ତୁ ଇଏ 20-21 ଭଳିଆ ମାଇଲେଜ ଆସିବ।
ଗଡ଼ିଥିଲା କେତେ?
ଏଇଟା ଗଡ଼ି ଯାଇଛି 48,000।
48,000। ସର୍ଭିସ ହିଷ୍ଟ୍ରି ମିଳିବ?
ପୁରା ଆସିବ।
ଆଜ୍ଞା, ନିଶାନର ଅଛି ଆପଣମାନଙ୍କ ପାଇଁ ମାଇକ୍ରା, ଡିଜେଲରେ ବୋଧେ ଏଇଟା?
ହଁ, ଏଇଟା ଡିଜେଲରେ।
କୋଉ ଇୟର ଥିଲା?
ଏଇଟା ଅଛି 2011ର।
11ର ଅଛି?
ଆଜ୍ଞା।
Single owner?
Single owner.
ହଁ, ସବୁ ଗାଡ଼ି ଫାଷ୍ଟ ଓନର ପାଇଁ ନୁହଁ?
ଆମର ପ୍ରାୟ ଗାଡ଼ି ସବୁ ଫାଷ୍ଟ ଓନର ଅଛି। କେବଳ ଗୋଟିଏ ସେପଟ ଗୋଟାଏ ଗାଡ଼ି ଲାଷ୍ଟକୁ ଦେଖିବେ ଆପଣ, ପୋଲୋ, ସେଇଟା କି ସେକେଣ୍ଡ ଓନର ଅଛି।
ସବୁ ଏଇଟା ବି କ'ଣ କେତେ ରଖୁଛନ୍ତି ଆଉ?
ଆଭରେଜ ସବୁ ଫାଷ୍ଟ ଓନର। ଏଇଟାକୁ ଆମେ ରଖିଛୁ 1,80,000। ଅନ୍ ଟେବୁଲ ନେଗୋସିଏଟ୍ ବି ହେଇପାରିବ। କିନ୍ତୁ ଏଥିରେ ଫାଇନାନ୍ସ ତ ହେଇପାରିବନି, ଯେହେତୁ 11 ଗାଡ଼ି, କ୍ୟାସ୍ରେ ଆପଣ ନେଇପାରିବେ, ହଁ।
ଯିବ। 11 ଗାଡ଼ି, ଫାଇନାନ୍ସ ହେବନି, କ୍ୟାସ୍ ଆପଣ ନେଇପାରିବେ। ଲକ୍ଷେ 80 ନାଇଁ?
ହଁ, 1,80,000। ଆଲୟ ହ୍ୱିଲ୍ ମଡେଲ ଅଛି ଏଇଟା।
ରେଟ୍ କିନ୍ତୁ କଟିବ, ଫିଜିକାଲି ଆସନ୍ତୁ, ରେଟ୍ କାଟିକି ନେଇପାରିବେ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଗାଡ଼ି, ଏସ୍କ୍ରସ୍, ପୁରା କ୍ରସ୍ ଓଭର ଗାଡ଼ି। ଯଦି ଆପଣ ଗୋଟେ ଖୋଜୁଛନ୍ତି ମାର୍କେଟରେ, ନେକ୍ସା ବ୍ଲୁ କଲର୍, ପୁରା ପ୍ରିମିୟମ୍ କଲର୍ ଅପସନ୍ ସାଙ୍ଗରେ ପ୍ରିମିୟମ୍ ଗାଡ଼ି ବି ଆପଣମାନଙ୍କ ପାଇଁ ରହିବ। ପୁଣି ଡିଜେଲ ଅପସନ୍ରେ ଅଛି। ଭାଇ, ଏଇଟା 1.3 ନା 1.6?
ଏଇଟା 1.6 ରହିବ।
6।
ହଁ, ହାଇବ୍ରିଡ୍ ମଡେଲଟା ଅଛି। ଆଲଫା ମଡେଲ, ଯୋଉଟାକି ଟପ୍ ମଡେଲ ଅଛି। ଏଥିରେ ସବୁ ଜିନିଷ ପାଇପାରିବେ, button start, alloy wheel, air bag ସବୁ ଜିନିଷ ଏଥିରେ, ଷ୍ଟେରିଂ କଣ୍ଟ୍ରୋଲ, ବ୍ୟାକ୍ କ୍ୟାମେରା ସବୁ ଅଛି ଏଥିରେ।
ମାଇଲେଜ କେତେ ତ?
ମାଇଲେଜ ଯାହା ହେଲେ ଏଇଟା 23-24 ଭଳିଆ ମାଇଲେଜ ଆସିବ।
23-24 ଦେଇଦେବ?
ଆଜ୍ଞା।
ଆଉ ନେକ୍ସାର ଗୋଟେ ପ୍ରିମିୟମ୍ ପ୍ରଡକ୍ଟ ଆଲଫା ଅଛି ନାଇଁ?
ହଁ, ଆଲଫା ଅଛି, 2018 ମାସ, 18 ମସିହା ଅଗଷ୍ଟ ମାସର ଅଛି।
ମାଣିଆ କେତେ?
ଏଇଟା ଅଛି 6 ଲକ୍ଷ 20 ଅଛି ପ୍ରାଇସ୍, ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ, ଫାଇନାନ୍ସ ମଧ୍ୟ ହେଇପାରିବ। ଗାଡ଼ି ଆସିକି ଭିଜିଟ୍ ଫାଷ୍ଟ କରନ୍ତୁ, ଦେଖନ୍ତୁ, ତାପରେ ଆମେ କଥା ହେଇପାରିବା।
ଗଡ଼ିଥିଲା କେତେ ଏଇଟା?
ଏଇଟା ଗଡ଼ି ଯାଇଛି ସେଇ 62,000 ପାଖାପାଖି ଗଡ଼ି ଯାଇଛି।
ସର୍ଭିସ୍ ହିଷ୍ଟ୍ରି ମିଳିବ?
ହଁ, ସୋରୁମ୍ ପାଖରେ ସର୍ଭିସ୍ ଷ୍ଟେସନ।
ଲକ୍ଷେ ଦେଢ଼ ଲକ୍ଷ ଦେଲେ ନେବେ?
ନିହାତି ହେଇଯିବ।
ହେଇଯିବ?
ହଁ।
ଲକ୍ଷେ 20 ଦେଲେ 5 ଲକ୍ଷ ଭଳିଆ ଲୋନ୍ ହେଇପାରିବ?
ନିହାତି ହେଇପାରିବ।
ହେଇପାରିବ?
ହଁ।
ଫିଜିକାଲି ଆସିକି ଦେଖନ୍ତୁ। ଏସ୍କ୍ରସ୍ ଗୋଟେ କ୍ରସ୍ ଓଭର ଗାଡ଼ି, ପୁରା ହାଇଟ୍ ବାଲା ଗାଡ଼ି ଯଦି ଖୋଜୁଛନ୍ତି, ପୁଣି ସ୍ପେସ୍ ଭଲ ଦରକାର, କମ୍ଫର୍ଟ ଭଲ ଦରକାର, ମାଇଲେଜ ଭଲ ଦରକାର, କେଉଁଥିରେ କମ୍ପ୍ରୋମାଇଜ୍ କରିବା ପାଇଁ ପଡ଼ିବନି, ଏ ଗାଡ଼ିକୁ ଆରାମସେ ଆପଣ ନେଇପାରିବେ। ଗାଡ଼ିଟି ବି ଜବରଦସ୍ତ ଅଛି, ଆସିକି ଦେଖିପାରିବେ ଆପଣ। ପୁରା ସ୍କ୍ରାଚଲେସ୍ କଣ୍ଡିସନ୍ ଆପଣଙ୍କର ରହିଯିବ। ଗାଡ଼ିଟା କେମିତି ଲାଗୁଛି ନିହାତି କମେଣ୍ଟରେ ବି ଜଣାଇପାରିବେ। ନେକ୍ସଟ ଦେଖିବା, ଡିଜେଲ ଯେଉଁ ଭାଇମାନେ ଭଡ଼ା ଭଡ଼ି ପାଇଁ ଖୋଜୁଛନ୍ତି, ଡିଜାୟାର ଗାଡ଼ି ଡିମାଣ୍ଡ ବହୁତ ରହୁଛି ଡିଜାୟାର ଏବେ କମର୍ସିଆଲ ଗାଡ଼ି ୟୁଜ୍ ପାଇଁ। ପୁଣି ଗାଡ଼ି ଅଛି ଡିଜେଲରେ, ଭିଡିଆଇ ରହିବ। କୋଉ ଇୟର ଭାଇ?
ଏଇଟା ଅଛି 2019ର ଡିଜାୟାର ଭିଡିଆଇ ମଡେଲ। ୟାର ଓନର କହୁଛି ଯେ ଇଏ 25-26 ମାଇଲେଜ କମୁନି। ଇଏ ବହୁତ ବଢ଼ିଆ ମାଇଲେଜ, BS6 ଗାଡ଼ି ପୁରା ବହୁତ ବଢ଼ିଆ ମାଇଲେଜ ଦେଖାଉଛି।
19ର?
2019ର। ଏଥିରେ ନେଇକି ଆପଣ କୌଣସି କାମ ବି କରିବାର ବି ନାହିଁ। ଗାଡ଼ି କେବଳ ଇଞ୍ଜିନ୍ ଅଏଲ୍ ଚେଞ୍ଜ ଚାଞ୍ଜ କରିକି ଆରାମସେ ଗାଡ଼ି ଚଲେଇ ପାରିବେ।
ଚଲେଇ ପାରିବେ।
ହଁ।
ମାଣିଆ କେତେ?
ଏଇଟାକୁ ରଖିଛୁ ଆମେ 5,70,000। ସବୁ ନେଗୋସିଏଟ୍ ହେଇପାରିବ।
5,70,000, ଡିଜେଲ।
ଆଜ୍ଞା, ଡିଜେଲ ଭିଡିଆଇ ମଡେଲ, ହଁ।
ରନିଂ କେତେ ହେଇଥିଲା?
ରନିଂ ହେଇଯାଇଛି ଏଇଟା 74,000 ରନିଂ।
74,000।
ହଁ।
ସିଙ୍ଗିଲ୍ ଓନର ଗାଡ଼ି ଅଛି, ଆସିକି ଏବେ ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ସିଙ୍ଗିଲ୍ ଓନରରେ ଡିଜେଲ, 19ର, 560।
ହଁ, 570।
570।
ଆଜ୍ଞା।
570 ଅଛି, ଯେଉଁଟା ନେଗୋସିଏସନ୍ ବି ଆପଣ ଆସିଲେ କରିପାରିବେ। ନେକ୍ସଟ ଦେଖିବେ, ହୁଣ୍ଡାଇର i20 ଅଛି ଆପଣମାନଙ୍କ ପାଇଁ, ଗ୍ରେ କଲର୍ ଗାଡ଼ିର, ଆଲୟ ହେରିକା ଅଛି। ଆସ୍ତା ଅପସନାଲ୍ ନା କ'ଣ?
ଆସ୍ତା ଅପସନାଲଟା ଅଛି, ବଟମ୍ ଷ୍ଟାର୍ଟ ଅଛି ଏଥିରେ।
ହଁ, କୋଉ ଇୟର ଏଇଟା?
ଏଇଟା 2015 ଲାଷ୍ଟ ମସିହାର, ଲାଷ୍ଟ ମାସର ଅଛି। ଗ୍ରେ କଲର୍ ଦେଖିପାରୁଥିବେ। ଆସ୍ତା ମଡେଲ ତ ସବୁ ଜିନିଷ ଫିଚର ଏଥିରେ ଅଛି, alloy wheel, air bag, button start ସବୁ ଜିନିଷ ଅଛି। ଏଟାକୁ ଆମେ ପ୍ରାଇସ୍ ରଖିଛୁ 3,70,000। ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ, ଫାଇନାନ୍ସ ବି ମଧ୍ୟ ହେଇପାରିବ।
ଫାଇନାନ୍ସ କରିକି ବି ନେଇପାରିବେ ନାଇଁ? ଫାଇନାନ୍ସ କରିକି ବି ନେଇପାରିବେ। ଗାଡ଼ିର କଣ୍ଡିସନ୍ ତ ଆପଣ ଦେଖୁଛନ୍ତି, ସିଙ୍ଗିଲ୍ ଓନର ଗାଡ଼ି ଅଛି। ଡିପି ସେଇ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଦେଇଦେଲେ ହେଇଯିବ ନୁହଁ?
ଲକ୍ଷେ ପାଖାପାଖି ଦେଲେ ବି ହେଇଯିବ, ଯଦି ଷ୍ଟ୍ରଙ୍ଗ ପ୍ରୋଫାଇଲ୍ ଥିବ। ଏଇ ପାଖାପାଖି 100 କିଲୋମିଟର ରେଡ଼ିୟସରେ ଯଦି ପ୍ରୋଫାଇଲ୍ ଥିବ, ତାହେଲେ ଆରାମସେ ଲକ୍ଷେ ଭିତରେ ବି ଦେଲେ ବି ହେଇଯିବ।
ଅଣ୍ଡର 1 ଲାଖରେ ବି ହେଇପାରିବ।
ଅଣ୍ଡର 1 ଲାଖ ହେଇଯିବ।
ଗାଡ଼ି ଭାଇ, ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ଦରକାର ହେଉଛି?
ଡକୁମେଣ୍ଟ ଯେମିତିକି ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଏଇ ତିନିଟା ଜିନିଷ ନେସେସରି। ତାପରେ ତାଙ୍କର ବିଜନେସକୁ ଦେଖିକି ପ୍ରୋଫାଇଲ୍ ଅଲଗା। ତାପରେ ଆମର ଯେମିତିକି କରୁଛୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା, ତାଙ୍କର ବି ସେ ଅନୁସାରେ ଡକୁମେଣ୍ଟ ରହୁଛି। ଆଉ କିନ୍ତୁ ମାଣ୍ଡାଟୋରି ରହୁଛି ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା ଅଛି ଭୋଲସୱାଗନର ପୋଲୋ ଗାଡ଼ି, ଭୁବନେଶ୍ୱର ନମ୍ବର, ଗ୍ରେ କଲରରେ ଅଛି। ଭାଇ, ଇଏ କୋଉ ଇୟର ରହିବ?
ଇଏ 2014ର ଅଛି।
14ର?
ହଁ।
ଚାଲିଛି କେତେ?
ଇଏ ଚାଲି ଯାଇଛି 86,000 ଚାଲି ଯାଇଛି। ଏଇଟା ପୋଲୋ ହାଇଲାଇନ୍ ମଡେଲ ଅଛି, ପେଟ୍ରୋଲରେ ଅଛି।
Highline petrol?
Petrol. ଏଥିରେ ଆଲୟ ହ୍ୱିଲ୍ ଅଛି, ବଟମ୍ ଷ୍ଟାର୍ଟ ନାହିଁ, air bag, steering control, music system ସବୁ ଜିନିଷ ଏଥିରେ ଅଛି।
ସବୁ ଜିନିଷ ଅଛି। ରେଟ୍ କେତେ?
ଏଇଟା ରେଟ୍ ଆମେ ରଖିଛୁ 3 ଲକ୍ଷ 20। ନେଗୋସିଏଟ୍ ହେଇପାରିବ, ଫାଇନାନ୍ସ ବି ମଧ୍ୟ ହେଇପାରିବ।
ଫାଇନାନ୍ସ କରିକି ବି ନେଇପାରିବେ।
ନେଇପାରିବେ।
ଫାଇନାନ୍ସ କରିକି ବି ନେଇପାରିବେ। ଗ୍ରେ କଲର୍ ଅଛି ଆମର ଭୋଲସୱାଗନର ପୋଲୋ। ଫଣ୍ଡିଂ ଭାଇ ଯଦି କରିବା, ଡାଉନ୍ ପେମେଣ୍ଟ କେତେ ଟଙ୍କା ହେଇପାରିବ?
ଡାଉନ୍ ପେମେଣ୍ଟ ଟିକେ ଦେବାକୁ ପଡ଼ିବ, ଲକ୍ଷେ, ଲକ୍ଷେ 20 ଭଳିଆ ଦେବାକୁ ପଡ଼ିବ।
ଦେବା ପାଇଁ ପଡ଼ିବ ନାଇଁ?
ହଁ।
ରେଟ୍ ଭାଇ କେତେ, ଆଉଥରେ ଟିକେ କହିଦେବେ?
ଏଇଟା 3,20,000।
3.20?
ଆଜ୍ଞା।
3.20 ଅଛି। ଫିଜିକାଲି ଆସିକି ଦେଖନ୍ତୁ, ଗାଡ଼ି ଆଭେଲେବୁଲ୍ ଅଛି ବାବା କାର୍ସରେ। ନେକ୍ସଟ ଦେଖିବେ, ଆମେଜ୍ ଅଛି ଗାଡ଼ି, ଡିଜେଲରେ ରହିବ। ନେଇକି ଭଡ଼ା ଭଡ଼ି କରିକି ଓଲା ଉପରେ ଲଗେଇ ଭଲ ପଇସା ବି ଇନକମ୍ କରିପାରିବେ। ଟାଙ୍କି କୋନ ଫୁଲ୍ କରିଥିଲେ ଭୁଲିଯିବେ ନାଇଁ ଭାଇ?
ନିହାତି। ମାଇଲେଜ ବି ବଢ଼ିଆ ଗାଡ଼ି।
କୋଉ year ଅଛି ଏଇଟା?
ଇଏ 2014ର ଗାଡ଼ି ଅଛି। ହୋଣ୍ଡା ଆମେଜ୍ ଏସ୍ ମଡେଲରେ ଅଛି। ମାଇଲେଜ ବି ଭଲ ଦେଖାଉଛି। ଏହାର ମେଣ୍ଟେନାନ୍ସ କହିବାକୁ ଗଲେ ସେମିତି କିଛି ନାହିଁ, କେବଳ ସିଟ୍ କଭର ଟିକେ ପଡ଼ିବ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଗାଡ଼ି ଆରାମସେ ଚଲେଇ ପାରିବ।
ରେଟ୍ କେତେ?
ରେଟ୍ ଆମେ ରଖିଛୁ 3,30,000, ନେଗୋସିଏଟ୍ ଅଛି, ଫାଇନାନ୍ସ ବି ମଧ୍ୟ ହେଇପାରିବ।
ଫାଇନାନ୍ସ ହେଇଯିବ। 14ର ଗାଡ଼ି ନାଇଁ?
ହଁ, 2014ର ଗାଡ଼ି।
70-80 ହଜାର ହେବ ଫଣ୍ଡିଂ?
ନିହାତି 70-80 ହଜାର ପାଖାପାଖିରେ ହେଇଯିବ।
ହେଇଯିବ?
ଆଜ୍ଞା।
ଗାଡ଼ି ଆସି ଦେଖନ୍ତୁ, 14 ଗାଡ଼ି, 2 ବର୍ଷ ଭଳିଆ ଲୋନ୍ କରି ନେଇପାରିବେ।
ହଁ, ନିହାତି। ଆଗ ଦେଖନ୍ତୁ, ଭିଜିଟ୍ କରନ୍ତୁ, ତାପରେ ଆମେ ଦେଖିକି କଥା ହେଇକି କରିପାରିବା।
ଯୋଉଟା best ହେଇପାରିବ, ନା?
ଆଜ୍ଞା, ହଁ।
ନେକ୍ସଟ ଦେଖିବା, ଗୋଟେ ଟାଟା ଇଣ୍ଡିଗୋ ଅଛି, ଭୁବନେଶ୍ୱର ଗାଡ଼ି, ଶେଷ ଗାଡ଼ି, ଗୋଟେ ବଢ଼ିଆ ରେଟ୍ ଭାଇ କହିବା କରିବେ, 51 54। ଭାଇ, ଇଏ କୋଉ ଇୟର ଅଛି?
ଇଏ 2016ର ଇଣ୍ଡିଗୋ ECS TDI ଅଛି।
TDI?
Diesel model ଅଛି। ଚାରିଟା ପାୱାର ୱିଣ୍ଡୋ ଅଛି, ପାୱାର ଷ୍ଟେରିଂ ଅଛି, ରିମୋଟ୍ ଲକିଂ ମଧ୍ୟ ଅଛି। ଗାଡ଼ି ବ୍ୟାଟେରୀ ଟିକେ ଡାଉନ୍ ହେଇଯାଇଛି, ଏତିକି ଜିନିଷ ଆମେ ବ୍ୟାଟେରୀ ପକାପକି କରିକି ଦେଇପାରିବୁ। ଗାଡ଼ି ଆସିକି ଭିଜିଟ୍ ଫାଷ୍ଟ କରନ୍ତୁ, ଦେଖନ୍ତୁ।
ମେକାନିକାଲି କାମ କିଛି ନାହିଁ?
ନାଇଁ, ମେକାନିକାଲ କାମ କିଛି ନାହିଁ ସେମିତି।
ରେଟ୍?
ରେଟ୍ ଆମେ ରଖିଛୁ 1,50,000, ନେଗୋସିଏଟ୍ ମଧ୍ୟ ହେଇପାରିବ।
ଗୋଟେ କ'ଣ ଦବା ନେବା ରେଟ୍ ହଉ, ଶେଷ ଗାଡ଼ି ବା।
ସେ କହିଲି ବା, ନେଗୋସିଏଟ୍ ହେଇପାରିବ, ଅନ୍ ଟେବୁଲ୍ ବସିଲେ ଫାଷ୍ଟ ଆପଣ ଆସିକି ଦେଖନ୍ତୁ।
କ୍ୟାମେରାରେ ଗୋଟେ ହଉ, କେତେ ହେଇପାରିବ? ବେଷ୍ଟ ଡିଲ୍ ଗୋଟେ ହେଇପାରିବ କେତେ?
ବେଷ୍ଟ ଡିଲ୍ ଲକ୍ଷେ 35ରେ ଆପଣଙ୍କୁ ବ୍ୟାଟେରୀ ପକେଇକି ଦେଇପାରିବ।
ଫାଇନାଲ?
ପୁରା ଫାଇନାଲ।
ପେପର ସହିତ ହବ?
ପେପର ସହିତ ବି ହେଇପାରିବ।
ହେଇପାରିବ?
ହଁ।
ଗାଡ଼ି ତ ପ୍ରାଇଭେଟ୍ ନମ୍ବର ଅଛି, ସିଙ୍ଗଲ ଓନର?
ସିଙ୍ଗଲ ଓନର ଅଛି।
ଲକ୍ଷେ 35 ନେଇପାରିବେ ଟାଟା ଇଣ୍ଡିଗୋ ECS। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ବାବା କାର୍ସ ଆଚାର୍ଯ୍ୟ ବିହାରରେ। ଆପଣମାନଙ୍କ ପାଇଁ ଷ୍ଟକ୍ ପୁରା ଭର୍ତ୍ତି ହେଇକି ଅଛି। ବଜେଟ୍ ଗାଡ଼ିଠୁ ଆରମ୍ଭ କରି, ଏସ୍ୟୁଭିଠୁ ଆରମ୍ଭ କରି, କ୍ରସ୍ ଓଭରଠୁ ଆରମ୍ଭ କରିକି ଛୋଟ ଡିଜେଲ ମାଇକ୍ରା ପର୍ଯ୍ୟନ୍ତ ସବୁର କଲେକ୍ସନ୍ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇଲେ। ଭାଇଙ୍କୁ ବାଟଟା ଆଉଥରେ ପଚାରିଦେବା। ଲୋକେସନ୍ ଭାଇ ଆଉଥରେ ଟିକେ କହିଦେବେ।
ଲୋକେସନ୍ ଯେମିତିକି ଆମକୁ କହୁଥିଲି, ଆଚାର୍ଯ୍ୟ ବିହାର ଆସିବେ ଆପଣ। ଭୁବନେଶ୍ୱର ବରମୁଣ୍ଡା ପଟକୁ ଆସିଲେ ଆଚାର୍ଯ୍ୟ ବିହାର ବାଁ ପଟେ ପଡ଼ିବ, କଟକ ଆଡ଼େ ଆସିଲେ ଡାହାଣ ପଟେ ପଡ଼ିବ। ଆଚାର୍ଯ୍ୟ ବିହାର ଆପୋଲୋ ହସ୍ପିଟାଲ ଦେଇକି ସୈନିକ ସ୍କୁଲ ଟର୍ଣ୍ଣିଂ ପାଖକୁ ଆସିବେ। ସୈନିକ ସ୍କୁଲ ଟର୍ଣ୍ଣିଂରୁ ପୁରା ନାଲକୋ ଛକ ଆଡ଼ିକି ଆସିଲେ ଆମର ବାଁ ପଟେ ଗୋଟେ KTM showroom ପଡ଼ୁଛି। ସେ KTM ସୋରୁମ୍ର ତିନି ଚାରିଟା ଦୋକାନ ଛାଡ଼ିକି ବାବା କାର ପୋଷ୍ଟର ମରା ହେଇଛି। ଆପଣ ଚାହିଁଲେ ଭିତରକୁ ଡାଇରେକ୍ଟ ଆସିପାରିବେ, ନହେଲେ ଫୋନ୍ ମାଧ୍ୟମରେ ବି କରିପାରିବେ।
ଆଉ ଭାଇ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ, ତାହେଲେ ଡେରି କ'ଣ ପାଇଁ କରୁଛନ୍ତି? ବାବା କାର୍ସକୁ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଆପଣଙ୍କ ବଜେଟ୍ରେ ଯଦି ଆସୁଛି ଆପଣ ପରଚେସ୍ କରିକି ନେଇକି ଯାଇପାରିବେ। ଭିଡ଼ିଓ ପ୍ରେସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।